ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 2-3 ଦିନ ମଧ୍ୟରେ ହୋଇପାରନ୍ତି ଡିସ୍‌ଚାର୍ଜ। ତେବେ ଦାଦାଙ୍କ ଶରୀରରେ ପୋଟାସିୟମ କମିଯିବାରୁ ଗୁରୁତର ହୋଇ ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭୁବନେଶ୍ଵର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଦାଦାଙ୍କୁ ଏବଂ ଫୁସଫୁସ୍ ସଂକ୍ରମଣରେ ସୁଧାର ଆସିବା ପରେ ଭେଣ୍ଟିଲେଟରରୁ ଆଇସିୟୁକୁ ମଧ୍ୟ ସ୍ଥାନାନ୍ତର ହୋଇଥିଲେ। ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ଟେଷ୍ଟ ରିପୋର୍ଟ ସ୍ୱାଭାବିକ ଥିଲେ ବି ମସ୍ତିଷ୍କ ଓ ସ୍ନାୟବିକ ସ୍ଥିତି କିନ୍ତୁ ଅପରିବର୍ତ୍ତିତ ରହିଥିଲା। ତେବେ ବର୍ତ୍ତମାନ ଅଭିଜିତଙ୍କ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାମ କଲାଣି ବୋଲି ସୂଚନା ଦେଉଛନ୍ତି ଅଭିଜିତଙ୍କ ଚିକିତ୍ସା କରୁଥିବା ଡକ୍ଟର ଆଶୁତୋଷ ବିଶ୍ୱାସ। ତେବେ ବର୍ତ୍ତମାନ ତାଙ୍କୁ ସୀତମ ଦାସ ମଧ୍ୟ ଭେଟିବା ସହ ଅଲିଉଡର ଅନେକ କଳାକାର ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଅନେକ ଆଲବମ୍ ଓ ଫିଲ୍ମ ପାଇଁ ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ଅଭିଜିତ ମଜୁମଦାର। 2000 ମସିହାରେ କାଶିଆ କପିଳା ଜରିଆରେ ଫିଲ୍ମ ଦୁନିଆରେ ପାଦ ଥାପିଥିଲେ ଅଭିଜିତ, ଯାହାପରେ ସେ ଆଉ ପଛକୁ ଫେରି ନାହାନ୍ତି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଫିଲ୍ମ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଛନ୍ତି ଅଭିଜିତ, ଯେଉଁଥିରେ ସେ ଏକାଧିକ ଫିଲ୍ମରେ ଗୀତ ବି ବୋଲିଛନ୍ତି। ସେହିପରି ଅନେକ ଯୁବ କଣ୍ଠଶିଳ୍ପୀଙ୍କୁ ସୁଯୋଗ ଦେବାରେ ମଧ୍ୟ ଅଭିଜିତଙ୍କ ହାତ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।